ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ଆଜି ଆମେ ସିଧା ପଳେଇ ଆସିଥିଲୁ ଅଟୋ ଷ୍ଟାଣ୍ଡକୁ, କାହିଁକିନା ପାଲଟାନା ଆଜି କଲେଜରୁ ଆସୁଛନ୍ତି ନା, ତ ତାଙ୍କୁ ନେବା ପାଇଁ ଘରକୁ ଆମେ ପଳେଇ ଆସିଥିଲୁ ଅଟୋ ଷ୍ଟାଣ୍ଡକୁ। ତ କିଛି ସମୟ ପରେ ଅଟୋରେ ଆସି ପହଞ୍ଚି ଯାଇଥିଲେ ଦୀପନା। ତ ଜଲ୍ଦି ଜଲ୍ଦି ଅଟୋ ବାଲାକୁ ପଇସା ଦେଇ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ପାଲଟାନା ଯାଇଥିଲେ କଲେଜକୁ ପରୀକ୍ଷା ଦେବା ପାଇଁ, ତ ପରୀକ୍ଷା ସାରି ଦେଇ ବର୍ତ୍ତମାନ ଘରକୁ ପଳେଇ ଆସିଲେ, କାହିଁକିନା ଆଗକୁ ଦୀପାବଳି ଅଛି ନା, ତ ଏଇଠି ନା ବାଣ ଫୁଟା ହବ, କଲେଜ ରହିଲେ ତ ବାଣ ଫୁଟା ହେଇପାରିବନି। ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ଆମେ ସେଲୁନକୁ, କାହିଁକିନା ଚୁଟିଟା ତ ବଡ଼ ବଡ଼ ହେଇଗଲାଣି, ଚୁଟିଟାକୁ କାଟିବାକୁ ପଡ଼ିବ। ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଜଗାର ସେଲୁନରେ। ଜଗା ବି ଆସି ପହଞ୍ଚି ଯାଇଥିଲା, ତ ଆମେ ସିଧା ପଳେଇ ଆସିଲୁ ଚୁଟି କାଟିବାକୁ। ତ ସିଟ୍ରେ ବସାଇଲା ପରେ ଜଗା ମତେ ପଚାରିଲେ, କୋଉ ଷ୍ଟାଇଲରେ ଚୁଟି କାଟିବ? ମୁଁ କହିଲି, ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଇଲରେ ଚୁଟି କାଟିଦବ। ତାପରେ ମୁଁ ଭାବିଲି, ଯଦି ବି ହାର୍ଦ୍ଦିକ ଷ୍ଟାଇଲରେ ଚୁଟି କାଟିଲି, ଘରେ ପୁରା ହାଣିଦେବେ। ସେଥିପାଇଁ ମୁଁ କହିଲି, ନର୍ମାଲ କଟ୍ କାଟିଦିଅ। ଭାଇ, କାହାର କୋଉ ଚିନ୍ତା, କିନ୍ତୁ ପାଲଟାନା ଏଇଠି ଆସି ଗେମ୍ ଓପନ କରିଦେଲେଣି। କହିଲେ, ଟିକେ ମୁଁ ଗେମ୍ ଖେଳି ଦେଇ ଯାଉଛି। ମୁଁ କହିଲି, ଶଳା, ତୁ ଯୋଉଠି ପାଇଲା ସେଇଠି ଗେମ୍ ଖେଳି ଗଲି, ଆଉ କିଛି କାମ ଧନ୍ଦା ନାହିଁ। ତ ମୁଁ ସିଧା ପଳେଇ ଆସିଲି ଏପଟେ ଚୁଟି କାଟିବାକୁ, ସେ ସେପଟ ସାଇଡ୍ରେ ଗେମ୍ ଖେଳୁଛି। ଭାଇ, ଚୁଟି କଟା ହଉଛି ମୋର, କିନ୍ତୁ ପାଲଟାନାଙ୍କର ଏକ୍ସାଇଟମେଣ୍ଟ ଆଉ କୁହନି। ଏପଟୁ ସେପଟ, ଏପଟୁ ସେପଟ ଖାଲି ଦେଖୁଛନ୍ତି ମୋର କେମିତି ଚୁଟି କଟା ହଉଛି, ଦେଖିପାରୁଥିବେ ଆପଣ। କିଛି ସମୟ ପରେ ମୋ ଚୁଟି କଟା ସରିଯାଇଥିଲା। ହେୟାର କଟ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିବେ ଜରୁର। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।